ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବୌଦ୍ଧ, ଖୋର୍ଦ୍ଧା, କନ୍ଧମାଳ, ତା ସହିତ ଆପଣଙ୍କ ଢେଙ୍କାନାଳ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ରହିଛି ଆପଣଙ୍କର Office of the Collectorate and District Magistrate, Dhenkanal ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 40,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଆପଣ କରିଥିବା ଦରକାର ଅଥବା ବିସିଏ କିମ୍ବା ବିଇ ଅଥବା ବିଟେକ୍ ଅଥବା ଏମ୍ସିଏ କିମ୍ବା ଏମ୍ବିଏ କିମ୍ବା ଗ୍ରାଜୁଏସନ୍ ଯଦି ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଛନ୍ତି, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା ଏଜୁକେସନ୍ ଅର୍ଥାৎ ଡିସିଏ କୋର୍ସ ଆପଣ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏସବୁ ଶିକ୍ଷାଗତ ଯୋଗ୍ୟତା ବ୍ୟତୀତ ଆପଣଙ୍କର 2 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଦରକାର ଏ ପଦବୀ ପାଇଁ ଆବେଦନ କରିବା ପାଇଁ। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି ରହିଛି 1 ଜାନୁଆରୀ 2021 ସୁଦ୍ଧା 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆବେଦନ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିବେ। ସିଭି ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ବାୟୋଡାଟା, ତା ସହିତ ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the Civil Supplies Officer cum District Manager, OSCSC Limited, Mahishipad, Dhenkanal, pincode ରହିଛି 759001। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ବୋଲ୍ଡ ଲେଟରରେ କେଉଁ ପଦବୀ ଆବେଦନ କରୁଛନ୍ତି, ତାହା ନିହାତି ମେନସନ୍ ଆପଣଙ୍କର କରିବେ। ପଦବୀଟି କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, କିନ୍ତୁ ଆପଣଙ୍କର ଯଦି ପରଫର୍ମାନ୍ସ ଭଲ ରହିବ, ପରବର୍ତ୍ତୀ ସମୟରେ ତା ଏକ୍ସଟେଣ୍ଡ ହେବାର ମଧ୍ୟ ପସିବିଲିଟି ରହିଛି, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଏସବୁ ଜିନିଷ ଆପଣଙ୍କର ରହିଛି। ଆବେଦନ କରିବାର ଲାଷ୍ଟ ଡେଟ୍ ଆପଣଙ୍କୁ ମୁଁ ଅଲରେଡ଼ି ମେନସନ୍ କଲି, ଯାହାକି ରହିଛି ଆପଣଙ୍କର 27 ଅକ୍ଟୋବର 2021। ଏଇ ଡେଟ୍ ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ। କଲେକ୍ଟରେଟ୍ କନ୍ଧମାଳ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କର ଯେଉଁ ପଦବୀ ଖାଲି ରହିଛି, ତା ନାଁଟି ରହିଛି ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫ୍। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହା ସେଠି କହିଲି, ଏଠି ମଧ୍ୟ ସେୟା ହିଁ ରହିଛି। ଦରମା ମଧ୍ୟ 40,000 ଟଙ୍କା ରହିଛି। ନେକ୍ସଟ ରହିଛି ଆପଣଙ୍କ ବୟସ ମଧ୍ୟ ରହିଛି 1 ଜାନୁଆରୀ 2021 ସୁଦ୍ଧା 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯେଉଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆବେଦନ କିପରି କରିବେ ନା ପୋଷ୍ଟାଲ ମାଧ୍ୟମରେ ଆପ୍ଲିକେସନ ଫର୍ମ ପଠାଇବେ, ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ। ଆଡ୍ରେସଟି ମେନସନ୍ ରହିଛି to Civil Supply Officer, Collectorate Kandhamal, Phulbani, pincode ରହିଛି 762001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ ଫର୍ମଟି ପଠାଇବେ, ତା ଉପରେ ବୋଲ୍ଡ ଲେଟରରେ କେଉଁ ପଦବୀ ଆବେଦନ କରୁଛନ୍ତି, ନିହାତି ମେନସନ୍ କରିବେ। ଲାଷ୍ଟ ଡେଟ୍ ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି 27 ଅକ୍ଟୋବର 2021। ଡିଟେଲ୍ସ ଆଡ୍ରେସ୍ ଏଠି ଆପଣ ଦେଖିପାରୁଛନ୍ତି। ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ ଫର୍ମଟି ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଭ୍ୟାକେନ୍ସି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ। Office of the Collectorate and District Magistrate, Khordha ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର ରହିଛି ଟେକ୍ନିକାଲ ଷ୍ଟାଫ୍ ଯାହା କହିଲି, ସେଠି ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି ଆପଣଙ୍କର ବିଏସ୍ସି ଅଥବା ବିସିଏ କିମ୍ବା ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିବା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାৎ ଡିସିଏ କୋର୍ସ ଆପଣ କରିଥିବା ଦରକାର। ବିଇ କିମ୍ବା ବିଟେକ୍ ଅଥବା ଏମ୍ସିଏ କିମ୍ବା ଏମ୍ବିଏ, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ରହିଥିବା ଦରକାର। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ରହିଥିବା ଏହି ଫିଲ୍ଡରେ ନିହାତି ଦରକାର। ମାସିକ ଦରମା ରହିଛି 40,000 ଟଙ୍କା। ଆବେଦନ କିପରି କରିବେ ନା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି to the Civil Supply Officer, in front of SP Office, Palahat, Khordha, at post, District Khordha, pincode ରହିଛି 752056। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଅକ୍ଟୋବର 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଶେଷ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ବୌଦ୍ଧ ଜିଲ୍ଲାରେ ରହିଛି। Office of the Collector and District Magistrate, Boudh ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ପଦବୀଟିର ନାଁ ରହିଛି, ଯାହାକି ଏଠି ରହିଛି ଟେକ୍ନିକାଲ ସପୋର୍ଟ। ଏଥିରେ ମଧ୍ୟ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ସେଠି କହିଲେ, ଏଠି ମଧ୍ୟ ସେୟା ହିଁ ଆପଣଙ୍କର ମେନସନ୍ ରହିଛି। 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ଦରକାର। ଦରମା ରହିଛି 40,000 ଟଙ୍କା। ଆବେଦନ କରିବା ପାଇଁ ଆପଣଙ୍କ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆଡ୍ରେସଟି ମେନସନ୍ ରହିଛି to the Civil Supply Officer, first floor, District Museum, Boudh, at post, District Boudh, pincode ରହିଛି 762014। ଏହି ଆଡ୍ରେସରେ 27 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।